ଡାଇରେକ୍ଟଲି ଇନଡାଇରେକ୍ଟଲି ଯଦି ପ୍ରମାଣ ଦେଇଦେବେ, ମୁଁ ଶରତ ପଟ୍ଟନାୟକର ଗୋଟେ ଚପଲ, ଅଜୟ କୁମାର ଗୋଟେ ଚପଲ ମୁଣ୍ଡରେ ପିନ୍ଧିକିରି କଂଗ୍ରେସ ଭବନରୁ ଚାଲି ଚାଲି ଯିବି, ମାର୍କେଟ ବିଲଡିଂ ପର୍ଯ୍ୟନ୍ତ ଚାଲି ଚାଲି ହବ। ମୁଁ କର୍ମୀଙ୍କ ପାଇଁ କରିଛି ନ କରିଛି, ଆପଣମାନେ ମୋଠୁ ଅଧିକା ଜାଣିଛନ୍ତି। ମୁଁ ପଚାରିବାକୁ ଚାହେଁ, ଏଠି ଯୋଉଠି ରାହୁଲ ଗାନ୍ଧୀ ପ୍ରୋଗ୍ରାମ ହେଲା, ପ୍ରଥମ ପ୍ରୋଗ୍ରାମ ସାଲେପୁରରେ, ଗୋଟାଏ ଦିନ ଗଲେ 5 ମିନିଟ ବୁଲିକି ଆସିଛନ୍ତି। ନା ପିସିସି ସଭାପତି ନା ଅଜୟ କୁମାର, କେହି ଗୋଟାଏ ଦିନ ଯାଇଥିଲେ କି? ଗୋଟାଏ ଲୋକ ଆଣିବାକୁ କିଏ କହିଛନ୍ତି କି? ଗୋଟାଏ ଲୋକ କିଏ ଆଣିଛନ୍ତି କି? ସବୁ ମୁଁ କରିଛି। ସକ୍ସେସ ସେମାନେ ଦେଖିପାରିଲେ ନାହିଁ। ତାଙ୍କର ସେ ଯୋଉଠି ପ୍ରୋଗ୍ରାମ କଲେ ଲୋକ ହେଲାନି, କହିଲେ ମାନସ ଚୌଧୁରୀ କରିଦେଲା। ମାନସ ଚୌଧୁରୀ ଯଦି ଏଠି କାପାବୁଲ ଲୋକ ଅଛି, ତାହେଲେ ତ ମାନସ ଚୌଧୁରୀ ପାୱାରଫୁଲ ଲୋକ। ଯଦି ସବୁ ଜିନିଷ ମୁଁ କରିପାରୁଛି, ପ୍ରୋଗ୍ରାମ କଲେ ଆର୍ଥିକ ସାହାଯ୍ୟ ଜିରୋ। ଯାହା କରିଛି ମୁଁ କରିଛି, ଭକ୍ତଦାସ କରିଛନ୍ତି ବା ନବଜ୍ୟୋତି ପଟ୍ଟନାୟକ କରିଛନ୍ତି, ତୃତୀୟ ଲୋକ କେହି କରିନାହାନ୍ତି। ପ୍ରୋଗ୍ରାମ ସକ୍ସେସ ହେଲା। ସେ ଭାବିନଥିଲେ ପ୍ରୋଗ୍ରାମ ସକ୍ସେସ ହବ। ପ୍ରୋଗ୍ରାମ ସକ୍ସେସ ହେଲା। ତାଙ୍କର ପ୍ରୋଗ୍ରାମ 4000, 5000, 8000 ଲୋକ କରୁଛନ୍ତି। ଏଠି ଆପଣଙ୍କର ଦେଖିଥିବେ, ଅଲ ଇଣ୍ଡିଆ ପ୍ରେସିଡେଣ୍ଟଙ୍କର ମିଟିଂ କରିଥିଲି। ଆପଣମାନେ ଦେଖିନଥିବେ, କୌଣସି ଶାସକ ଦଳରେ ବି ଏଭଳିଆ ମିଟିଂ ହେଇନଥିବ। ମୁଁ କରିଛି ହାତରୁ ପଇସା ଖର୍ଚ୍ଚ କରିକି। ଆପଣମାନେ ସମସ୍ତେ ଏଠି ଅଛନ୍ତି, ସୋସିଆଲ ବନ୍ଧୁ, ମିଡିଆ ବନ୍ଧୁମାନେ ସମସ୍ତେ ଅଛନ୍ତି। ମୁଁ କଣ କରେ ନ କରେ ଆପଣମାନେ ମୋଠୁ ଅଧିକା ଜାଣିଛନ୍ତି। ମୁଁ ପ୍ରକୃତରେ ବିଜେଡି ବିଜେପି ପାଇଁ କାମ କରିକି, ଦଳ ବିରୋଧୀ ମାନେ କଣ, ମୁଁ ବିଜେଡି ବିଜେପି ପାଇଁ କାମ କରିଥିବି ତ? ଗୋଟିଏ ଦଳର ଲୋକ ଡାଇରେକ୍ଟଲି ଇନଡାଇରେକ୍ଟଲି ଯଦି ପ୍ରମାଣ ଦେଇଦେବେ, ମୁଁ ଶରତ ପଟ୍ଟନାୟକର ଗୋଟେ ଚପଲ, ଅଜୟ କୁମାର ଗୋଟେ ଚପଲ ମୁଣ୍ଡରେ ପିନ୍ଧିକିରି କଂଗ୍ରେସ ଭବନରୁ ଚାଲି ଚାଲି ଯିବି, ମାର୍କେଟ ବିଲଡିଂ ପର୍ଯ୍ୟନ୍ତ ଚାଲି ଚାଲି। ସିଏ ଯଦି ପ୍ରମାଣ ଦେଇ ନ ପାରିବେ, ତାହେଲେ ଯୋଉ ସମ୍ମାନ ମୋର ଯାଇଛି ତା ପାଇଁ କଣ ଭରଣ ପୋଷଣ କରିବେ, ପ୍ରଥମ କଥା ସିଏ କହିବା ଦରକାର। ଯଦି ସତ୍ସାହସ ଅଛି ଶରତ ପଟ୍ଟନାୟକଙ୍କର, ତାହେଲେ ପ୍ରେସ ସାମ୍ନାକୁ ଆସନ୍ତୁ, ଅଜୟ କୁମାର ପ୍ରେସ ସାମ୍ନାକୁ ଆସନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ମୁଁ କଣ ଦଳ ବିରୋଧୀ କାମ କରିଛି? କାହାକୁ ପତାକା ଖଣ୍ଡେ ଦେଲେ ନାହିଁ, 50,000 ଟଙ୍କା ନେଇଗଲେ ଡାକିକିରି, ପୁରୀରେ ଡାକି 50,000 ଟଙ୍କା ନେଲେ, ସେ ଟଙ୍କା ବି ଫେରେଇଲେ ନାହିଁ। ମୁଁ କହିଲି, ଯୋଉମାନେ ଆପଣ ଟିକଟ ଦେଲେ ନାହିଁ, ସେ 50,000 ଟଙ୍କା ତାଙ୍କୁ ଫେରେଇ ଦିଅନ୍ତୁ। ଯଦି ମୋର ସେଟା ଦଳ ବିରୋଧୀ କାମ, ମୁଁ ପାଞ୍ଚ ଥର କରିବି, ପାଞ୍ଚ ଥର କହିବି। ମୁଁ ଲୋକଙ୍କ ପାଇଁ କହିକିରି ମୁଁ ତା ପାଇଁ ମୁଁ ଯଦି ତାଙ୍କର ଆକ୍ରୋଶ ମୂଳର ଶିକାର ହେବି, ତା ପାଇଁ ମୋର କିଛି ଦୁଃଖ ନାହିଁ।